କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଆଜି ଚିନ୍ତିତ। ତ ଏହା ଭିତରେ ଆଜି ଓଡ଼ିଶାରେ ୧୮୦ ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି ୨ଦିନିଆ ସଟଡାଉନ୍, ଜୁନ୍ ମାସର ଆଜି ତୃତୀୟ ସପ୍ତାହ। ସେଇ ତୃତୀୟ ସପ୍ତାହରେ ଆଜି ଆପଣମାନେ ଦେଖିପାରୁଥିବେ, ଆମେ ଆଜି ଅଛୁ ବର୍ତ୍ତମାନ ଭଦ୍ରକ ବାଇପାସ୍ ଛକରେ, ଯେଉଁଟା କାନ୍ତକବି ଛକ। ସେଇ ଛକରେ ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ପୁରା ଜନଶୂନ୍ୟ ଅଛି ସମ୍ପୂର୍ଣ୍ଣ ଏରିଆ। କୌଣସି ବି ଲୋକ ବାହାରକୁ ଆସୁନାହାନ୍ତି, କେବଳ ଏସେନ୍ସିଆଲ ୱାର୍କ ବା ମେଡ଼ିକାଲ କେସେସରେ ସେମାନେ ବାହାରକୁ ଆସୁଛନ୍ତି। ପୁରା ଜନଶୂନ୍ୟ ଅଛି ଭଦ୍ରକ ସହର। ବାଇପାସ୍ ଛକ, କାନ୍ତକବି ଛକ, କୌଣସି ବି ଲୋକ ବାହାରକୁ ଆସୁନାହାନ୍ତି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି ୨ଦିନିଆ ସଟଡାଉନ୍, ତ ସେଇ ସଟଡାଉନକୁ ନିଶ୍ଚିତ ଭାବେ ଲୋକମାନଙ୍କର ସହଯୋଗ ରହିଛି ଏବଂ ପ୍ରତ୍ୟେକଟି ଲୋକ ଏ କୋଭିଡ଼-19ର ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହୁଛି ତାକୁ ସେମାନେ ମାନୁଛନ୍ତି। ଏବଂ ଆଜି ଯେଉଁ ଭଦ୍ରକ ୫ ଚିହ୍ନଟ କରାଯାଇଛି, ଏ ୫କୁ ନେଇ ଭଦ୍ରକର ସ୍ଥିତି ବର୍ତ୍ତମାନ ୧୮୫ରେ ପହଞ୍ଚିଲା। ତ ବର୍ତ୍ତମାନ ସୁଦ୍ଧା ୧୬୬ ଜଣ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆଉ ୧୯ ଜଣ ଚିକିତ୍ସାରେ ଅଛନ୍ତି। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।